ହାଇ ଫ୍ରେଣ୍ଡସ୍, ମୁଁ ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଓଡ଼ିଶା ଲାଇଭଲିହୁଡ୍ ମିଶନ, ଯେଉଁଟାକି OLM ତରଫରୁ କିଛି ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ତେବେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍ ତରଫରୁ ଆସିଛି। ତେବେ ଭ୍ୟାକେନ୍ସି ଡିଟେଲ୍ସ ଦେଖିନେବା। ଫାର୍ଷ୍ଟ ହେଉଛି ପ୍ରୋଗ୍ରାମ ମ୍ୟାନେଜର, ଯେଉଁଟାକି ଗୋଟିଏ ପୋଷ୍ଟ ଅଛି ଆଉ ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ଆପଣଙ୍କ ରେକମେଣ୍ଡେସନ୍ ୟାନି କି ସାଲାରୀ 20,000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଅଛି। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସରେ ଆଉ ଆଟଲିଷ୍ଟ 3 ବର୍ଷର ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଥିବା ଦରକାର ଆକାଉଣ୍ଟିଂରେ, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ 12,000 ପର ମନ୍ଥ ମିଳିବ। ନେକ୍ସଟ ହେଉଛି MIS assistant. MIS assistant ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ଡିସିପ୍ଲିନରେ PGDCA କିମ୍ବା DCA କରିଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ 10,000 ଟଙ୍କା ପର ମନ୍ଥ ମିଳିବ। Next, how to apply. ଅଧିକ ଜାଣିବା ପାଇଁ ୟାର ଅଫିସିଆଲ ୱେବସାଇଟ୍ www.angul.nic.inକୁ ଯାଇକି ଭିଜିଟ୍ କରିପାରିବେ। ଦେନ୍ ଆପ୍ଲାଏ କେମିତି କରିବେ ନା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବେ, ଯେଉଁଟାକି ଆଡ୍ରେସ୍ ରହୁଛି କୁମୁରି ସିଙ୍ଗା, at post Kumuri Singa, block Angul, district Angul, pin 759129। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାର ଅଛି, ଯେଉଁଟାକି ଏନଭଲପ୍ର ଉପରେ ଆପଣ ଲେଖିବେ "Application for the post of program manager, accountant କିମ୍ବା MIS assistant". ଯେଉଁ ପୋଷ୍ଟ ପାଇଁ ବି ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଲେଖିବେ। ଦେନ୍ ଡକୁମେଣ୍ଟସ୍ କ'ଣ କ'ଣ ପଠେଇବେ ନା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯେଉଁଟାକି HSC certificate ଆପଣଙ୍କର, ଆଉ +2 ମାର୍କସିଟ୍, ଗ୍ରାଜୁଏସନ୍ର ମାର୍କସିଟ୍, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ର marksheet and certificate, then work experience certificate, then ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ଯେଉଁଟାକି PGDCA କିମ୍ବା ADCA, ଦେନ୍ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବାର ଅଛି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 31/3/2020। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବା ଦରକାର। ଦେନ୍ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ନିଜର ଡିଟେଲ୍ସ ଭରିକି, ନିଜର ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ପଠାଇ ନେବାର ଅଛି। ଲାଷ୍ଟ ଡେଟ୍ ଆଗରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବା ଦରକାର। ତେବେ ଏଇଟା ଥିଲା କିଛି ଜବ୍ ନୋଟିଫିକେସନ୍। ଆଶା କରୁଛି ଏ ଭିଡ଼ିଓ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଏମିତିଆ ଜବ୍ ଭିଡ଼ିଓ, ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।